ଘଣ୍ଟ, ଘଣ୍ଟା, ମୃଦଙ୍ଗ ଓ ଅନ୍ୟ ବାଦ୍ୟରେ କମ୍ପୁଛି ପରିବେଶ। ନାରାୟଣୀଙ୍କ ଯାତ୍ରା ପାଇଁ ଚଳଚଞ୍ଚଳ ଫୁଲବାଣୀ ସହର। ପ୍ରତିଦିନ ସନ୍ଧ୍ୟାରେ ପାର୍ଶ୍ୱଦେବୀ, ବରାଳ ଦେବୀ, ବାଘ୍ୟ ଦେବୀ, ବ୍ରାହ୍ମଣ ଦେବୀ, ଗ୍ରାମ ଦେବୀଙ୍କ ସହ ମା କାଳୀଙ୍କ ଘଟ ସହ ମା ନାରାୟଣୀ ନଗର ପରିକ୍ରମା କରୁଛନ୍ତି। ପରମ୍ପରା ଅନୁଯାୟୀ ମାଙ୍କ ଯାତ୍ରା ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ମାଙ୍କ ଆଶିଷ ପାଇଁ ଫୁଲବାଣୀ ସହର ସମେତ ଆଖପାଖ ଅଞ୍ଚଳରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି।
ଯାତ୍ରା ତ ବହୁତ ଧୁମଧାମରେ ହେଉଛି। ଆଉ ଏଇଠି ମା ନାରାୟଣୀ ଅସ୍ଥାୟୀ ମଣ୍ଡପକୁ ତାଙ୍କ ଭଉଣୀଙ୍କ ସାଙ୍ଗେ ଆସୁଛନ୍ତି, 2 ବର୍ଷକୁ ଥରେ ଆସୁଛନ୍ତି। ଆଉ ଆମର ଫୁଲବାଣୀବାସୀ ପୁରା ଅପେକ୍ଷା କରି ରହିଥାଉଛନ୍ତି ଯେ ଯାତ୍ରା କେବେ ହେବ। ଆଉ ମା ନାରାୟଣୀଙ୍କୁ ଏବଂ ତାଙ୍କ ଚାରି ଭଉଣୀଙ୍କୁ ଗୋଟେ ମଣ୍ଡପରେ ସେମାନେ ପାଇବେ ଏବଂ ପୂଜା ଅର୍ଚ୍ଚନା କରିବେ। ଆମେମାନେ ମାଆଙ୍କୁ ସବୁଦିନ ଦର୍ଶନ କରିକି ମାନେ ତାଙ୍କର ଆଶୀର୍ବାଦ ଉପଲବ୍ଧ ମାନେ ପାଉଛୁ।
ମାଆଙ୍କର ଦୟା ଥିବାରୁ ମୋତେ ମିଳିଛି ହାଣ୍ଡି ଧରିବା ପାଇଁ। ବହୁତ ଭକ୍ତମାନେ ଆମେ 8 ଜଣ, 12 ଜଣ ଧରୁଛୁ ହାଣ୍ଡି। ବହୁତ ଖୁସି ବି ଲାଗୁଛି ଯେ ସନ୍ଧ୍ୟା ଏଇ ଏକ ମାସ ଧରି ଆମେ ଯେଉଁ ମାନିକି ରହୁଛୁ, ବାହାରେ କେଉଁଠି ଖାଇବା ପିଇବା ନାହିଁ। ଭକ୍ତ ଯାହା ଆମକୁ ବ୍ରାହ୍ମଣମାନେ ଯାହା ଦେଉଛନ୍ତି ଖାଇବା, ତାହା ଖାଇ ରହୁଛୁ। ଆମେ ସନ୍ଧ୍ୟା ବେଳେ ବହୁତ ଆଳତି ପାଇଁ ଆସନ୍ତି, ବହୁତ ଦେଖିବା ପାଇଁ। ଆଉ ପୁଣି ଠାକୁର ଫେରିଲା ବେଳେ ବି ଆସନ୍ତି। ବହୁତ ଖୁସି ଲାଗୁଛି।
ରଙ୍ଗୀନ ଆଲୋକରେ ଝଲସୁଛି ରାସ୍ତାଘାଟ। ମା ନାରାୟଣୀଙ୍କ 26ତମ ଯାତ୍ରା ଧୁମଧାମରେ ପାଳନ ହେଉଛି। ଯାତ୍ରାକୁ ଆଡମ୍ବରପୂର୍ଣ୍ଣ କରିବା ପାଇଁ ପରିଚାଳନା କମିଟି ପକ୍ଷରୁ କରାଯାଇଛି ସମସ୍ତ ବ୍ୟବସ୍ଥା। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି। ମୀନା ବଜାର ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆୟୋଜନ ହୋଇଛି।
ବର୍ତ୍ତମାନ 26ତମ ମା ନାରାୟଣୀଙ୍କ 26ତମ ଯାତ୍ରା। ବର୍ତ୍ତମାନ ତ ଠାକୁର ଆସି, ପଞ୍ଚଦେବୀ ଠାକୁରାଣୀ ଆସି ବର୍ତ୍ତମାନ ଗମ୍ଭୀରରେ ପରିକ୍ରମା, ଟାଉନ ପରିକ୍ରମା ଚାଲିଛି। ସମସ୍ତଙ୍କ ଅଫିସିଆଲ, ଥାନା, ପବ୍ଲିକର ସମସ୍ତଙ୍କ ସହାୟତାରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ଯାତ୍ରା ବର୍ତ୍ତମାନ ଚାଲିଛି।
ମା ବହୁତ ଖୁସି ଆନନ୍ଦରେ ଭକ୍ତଙ୍କର ଗହଣରେ ବୁଲୁଛନ୍ତି ଆଉ ଭକ୍ତଙ୍କର ବି ସବୁ ଦୁଃଖକୁ ଦୂର କରିବା ପାଇଁ ମା ଆସିଛନ୍ତି। ଆଉ ପ୍ରତ୍ୟକ୍ଷ ଦୃଷ୍ଟିରେ ମା ବହୁତ ଜାଗାରେ ଲୋକଙ୍କର, ଭକ୍ତଙ୍କର ଦୁଃଖକୁ ହରଣ କରିଛନ୍ତି। ସେଥିପାଇଁ ଆଜି ମାଆଙ୍କ ଉପରେ ସମସ୍ତଙ୍କର ଅତୁଟ ବିଶ୍ୱାସ ଅଛି।
ଫୁଲବାଣୀର ଅଧିଷ୍ଠାତା ଦେବୀ ମା ନାରାୟଣୀଙ୍କ ଯାତ୍ରା ଅତି ଧୁମଧାମରେ ପାଳନ କରାଯାଉଛି। ଫୁଲବାଣୀ ସହର ଏବେ ଆଲୋକମାଳାରେ ସଜେଇ ହୋଇଛି। ଅସ୍ଥାୟୀ ମଣ୍ଡପରୁ ଭଉଣୀମାନଙ୍କ ସହ ମା ନାରାୟଣୀ ସହର ପରିକ୍ରମା କରୁଥିବା ବେଳେ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ମା ନାରାୟଣୀଙ୍କ ଯାତ୍ରା କିଭଳି ସୁରୁଖୁରୁରେ ସମାପନ କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।